ସବୁ ପ୍ରତିନିଧି ଡାକିବା ଦରକାର, ଯେତେ କର୍ପୋରେଟର, ଯେତେ ସରପଞ୍ଚ, ସମିତି ମେମ୍ବର, ଏମ୍ଏଲ୍ଏକୁ ଡାକିଛନ୍ତି, ମେୟରକୁ ଡାକିଛନ୍ତି, କିନ୍ତୁ ଏମ୍ପି ଡାକିବାଟା ଅନ୍ୟାୟ ହେଇଛି। ଆରଥରକ ଆମେ ଅନୁରୋଧ କରିବୁ ଗଭର୍ଣ୍ଣମେଣ୍ଟକୁ ମେୟରକୁ ଡାକିବା ପାଇଁ, କାରଣ ଭୁବନେଶ୍ୱର ସହରଟା କାହାର ପୈତୃକ ସମ୍ପତ୍ତି ନୁହଁ, ଏଇଟା ସମସ୍ତଙ୍କର। ସମସ୍ତଙ୍କ ସହଯୋଗରେ ଭୁବନେଶ୍ୱର ଡେଭଲପ୍ କରୁଛି। ଦଳ ମତ ନିର୍ବିଶେଷ ଆମେ କାହିଁ ଆଣ୍ଠେଇ ପଡ଼ିଛୁ? ଆମେ ପିଲାର ଦୂର ଭୁବନେଶ୍ୱର ପ୍ରତ୍ୟେକ ଡେଭଲପମେଣ୍ଟରେ ଆମେ ନିଜେ ଅଛୁ। ଭୁବନେଶ୍ୱର ସହରରେ ମୋ ନେତୃତ୍ୱରେ 15ଟା ହାଇସ୍କୁଲ, 3ଟା କଲେଜ। ଏ ଯେଉଁ ଏକାମ୍ବର କଲେଜ ଆଜି ଯାଇ ଦେଖ, ରାଜଧାନୀ କଲେଜ ଯାଇ ଦେଖ, କ୍ୟାପିଟାଲ ଲ କଲେଜ ଯାଇ ଦେଖ, ମହର୍ଷି କଲେଜ ଯାଇ ଦେଖ। ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, କଟକ ଆମେ ଗୋଟେ ବୋଲି ଭାବି ନେଇଛୁ। ତେଣୁ ଆସନ୍ତୁ ଏମ୍ପିକି ଡାକିବା, ସମସ୍ତଙ୍କୁ ଡାକିବା, ଆର ବର୍ଷକୁ ମୁଖ୍ୟମନ୍ତ୍ରୀକି ଡାକିବା, ସେ ବି ଆସିବେ, ଆମର ଏଡ଼େ ବଡ଼ ଭୁବନେଶ୍ୱରର ପ୍ରତିଷ୍ଠା ଦିବସରେ ଯୋଗ ଦେବେ, ଖୁବ୍ ଭଲ ହେବ।